ଦେଖନ୍ତୁ ଛୁଆମାନେ କେମିତି ଖେଳୁଛନ୍ତି। ଆମେ ଯେତେବେଳେ ବି ଛୋଟ ହେଇଥିଲୁ, ଏମିତି ଖେଳୁଥିଲୁ। ଦେଖ, କାହାର ମନେ ଅଛି ଏମିତି ଛୋଟବେଳେ ଖେଳୁଥିଲେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଦେଖନ୍ତୁ ସେମାନେ କେମିତି କେତେ ଜିନିଷ ଧରିକି, ମୋ ରିଧି ମାମା ସବୁ ରଖିଛି ସବୁ, ତା ନନା ହେରିକା ଖେଳୁଛନ୍ତି। କେତେ ଦେଖ ମାନେ ଖେଳ, ଆମର ବି ଛୋଟବେଳର ଖେଳ ମନେ ପଡ଼ିଯାଉଛି। କେମିତି ମାନେ ପତ୍ର ଆଣିକି ସବୁ କାଟୁଛନ୍ତି ଛୁରୀରେ, ମାନେ ଗ୍ୟାସ୍ ରଖିଛନ୍ତି, ସବୁ ବସିଛନ୍ତି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁଠି ବି ଭୁଲ ରହିଛି, କମେଣ୍ଟ ବକ୍ସରେ ଜଣାନ୍ତୁ। Please, please subscribe and share, comments କରନ୍ତୁ। ଦେଖ ଛୁଆମାନେ ତ କେମିତି ଖେଳୁଛନ୍ତି, ବସିକି ମଜାମସ୍ତି କରୁଛନ୍ତି। ଆଉ ତାଙ୍କ ଖେଳ ମୁଁ ଦେଖୁଛି ଏଇଠି। ଏଇ ଛାଇରେ ବସ, ଖରାରେ କଣ ପାଇଁ ବସିଛ? ହଁ କି? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ ବି ନିହାତି ଭଲରେ ଥିବେ। ଆଜି ତ ହେଉଛି ହାପି ପଖାଳ ଦିବସ। ଆଜି ଦେଖିବା କେମିତି ପଖାଳ ଖାଇବା, ପଖାଳ ଦିବସ। କାହିଁକିନା ସବୁ ବର୍ଷ ତ ଏମିତି ଖାଇବା ପଖାଳ, କିନ୍ତୁ ଆଜି ସ୍ପେଶାଲ ମୁଁ କିଛି କାହିଁକିନା ଏମିତି ଦେଖେଇବି କ'ଣ ଆଜି ପଖାଳରେ ଆମର ହେଉଛି, କ'ଣ କ'ଣ ଆଇଟମ୍ ଏମିତି ହେବ। ଆଜି ମାଛ ଥିଲା, ମାଛ ମାନେ ଆସିଥିଲା ପରଦିନରୁ ମାଛ ଥିଲା। ଆଉ ମାଛ ତ ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ମାଛ ଅଣାଗଲାନି। ଆଉ ମଟନ୍ ଆସିଛି। ଆଉ ଦେଖିବା ଆଜି ପଖାଳ ପାଇଁ କ'ଣ କ'ଣ ସବୁ ହେଉଛି ଦେଖିବା। ଚାଲନ୍ତୁ ଦେଖିବା ପଖାଳ ପାଇଁ ଆଜି କ'ଣ ମାନେ ହେଉଛି ଆଇଟମ୍ ସବୁ। ଖାସ୍ କରି ତ ଆମ୍ବୁଲ। ଦେଖିବା, ଚାଲନ୍ତୁ ଦେଖିବା। ଛୁଆମାନଙ୍କୁ ଆଗ ଦେଇଦେବୁ, କାହିଁକିନା ଛୁଆମାନେ ଆମ ସାଥିରେ ଖାଇଲେ ସେମାନେ ତ କିଛି ଖାଇ ଦେବେନି, ଯାହା ସବୁ ଖାଲି ପକାଇବେ ସବୁଆଡ଼େ। ସେଥିପାଇଁ ଆଜି ଛୁଆମାନଙ୍କୁ ତାଙ୍କୁ ଆଗ ଦେଇଦେବା ଖାଇବା ପାଇଁ, ତାପରେ ଆମେ ପଖାଳ ଦିବସ ପାଳନ କରିବୁ। ଦେଖ ଏଠି ସବୁ କ'ଣ କରୁଛନ୍ତି, କ'ଣ ସବୁ ପକେଇଛ? ଏମାନେ ଦୁଇ ଜଣ ଏକାଠି ହେଲେ ଖାଲି ମାଡ଼ ସବୁବେଳେ ଚାଲିଲା, କିଛି ନାହିଁ। ଏ ଜଣେ ମିକ୍ସଚର ଆଣିକି ଖାଉଛି।
ଲେଖିଛି ପେପରରେ।
କ'ଣ ଲେଖିଛି? ଏଟା ପାଗଳଟା, ଏଟା ଅର୍ଦ୍ଧ ପାଗଳ, ଏଟା ବାୟାଣୀ, আর ନା ହେଲା ବାୟାଣୀ, ବାୟାଣୀ ଘୁଷୁରୀ। ତୁ ହେଲୁ ପାଗଳ, ଅର୍ଦ୍ଧ ପାଗଳ। ମୁଁ ବାଘୁଣୀ।
ବୁଢୀ ବୁଢୀ ବୁଢୀ।
ମୁଁ ହେଲି ବୁଢ଼ୀ, ମୁଁ ହେଲି ବୁଢ଼ୀ। ସେ ହଉଛି ଭିକାରୀ, ରନି ହଉଛି ଭିକାରୀ। ରାଗିଗଲା, କଣ ଏମିତି ହଉଛି? ଆଉ ଇଏ ଜଗନ୍ନାଥ ମନ୍ଦିରର ପୁରୀ ପଣ୍ଡା।
ପୁରୀ ପଣ୍ଡା, ଚକୁଳିଆ ପଣ୍ଡା, ହରି ପଣ୍ଡା, ପୁଣ୍ଡୁ ଚକି ପଣ୍ଡା।
ଆଉ କେତେଟା ପଣ୍ଡା ଜାଣିଛୁ କହିଲୁ ତୁ? କ'ଣ କ'ଣ କେତେ କେତେ ଜଣ ପଣ୍ଡା କହ ଜାଣିଛୁ କହ।
ତା ନାଁରେ ମୁଁ ଜାଣିଛି ଚକି ପଣ୍ଡା, ପୁରୀ ପଣ୍ଡା, ଚକୁଳିଆ ପଣ୍ଡା, ହରି ପଣ୍ଡା।
ଆଉ କି ପଣ୍ଡା?
ପୁଣ୍ଡୁ। ଏତିକି ମୁଁ ଆଉ ଭାବିନି, ଆଉ ଭାବିବା ଭାବିବା, सोचेंगे, हम सोचेंगे।
ଆଉ ଚକୁଳି ପଣ୍ଡା।
ଚକୁଳିଆ ପଣ୍ଡା ତ।
ବାବା, ଟିକେ ତମ ଦାନ୍ତଟା ଦେଖେଇଲ, ଟିକେ ଦେଖ।
ଲମ୍ବା ଦାନ୍ତ।
ଟିକେ ଦେଖ ଟିକେ।
ତ ମୂଷା ଦାନ୍ତ ଗ୍ୟାପ ରହୁଛି ସାର୍ ଯୋଉ ନା, ଯଦି ସାର୍ ଯୋଉ ଦେଖିବା ବୋଲେ ଯୋଉ ସ୍କୁଲକୁ ଯିବୁ, ଏ ଏଟା କି ଆମ ଦାନ୍ତ ଏମିତି ମୂଷା ହଉଛି।
କୁକୁରା ଦାନ୍ତ। ତୁଇ ଯଦି ଯିବୁ କହିବେ, ତୁଇ ଯଦି ଯିବୁ କହିବେ, ଇ ଡରିକିନା କା ସାଙ୍ଗରେ ଯିବେ ଆରୁ ଲୁଚି ପଡ଼ିବେ, ତାକୁ ଘୁସି ଯାଉଛି।
ତମ ତାଲଚେରିଆ ଭାଷା।
ହଁ, ଏଟା ତୁ ଏଟା ଗୋଡ଼ ହଗୁରାଟା।
ଦେଖନ୍ତୁ କେମିତି ମାଡ଼ କଳି ଝଗଡ଼ା କେମିତି ଲାଗୁଛନ୍ତି, ଗାଧୋଇବାରେ ନାହିଁ। 12:30 ହେଲାଣି, ଜଣେ ଖାଲି ମିକ୍ସଚର୍ ଖାଇଯାଉଛନ୍ତି।
ଆଉ ଜଣେ ଖାଲି ବିସ୍କୁଟକୁ ସ୍ନାପର ବିସ୍କୁଟ ଖାଇଥାନ୍ତି।
ଆଉ ତୁ କ'ଣ ଖାଇ ଜାଣିଛୁ?
ମୁଁ ପାଠ
ତୁ ଯୋଉ ପାଠ। ଆଉ ଜଣେ ଖାଲି ଶୋଇ ଶୋଇ ଦିନ ଗଲା।
ହଁ, ଖାଲି ଏମିତି ଦେଖେଇ ଖାଇ ଖାଇକୁ ଶୋଇଛୁ।
ତୁଇ ବେଶୀ ମିକ୍ସଚର।
ଦେଖ ତମ ଦାନ୍ତଟା ଟିକେ ଦେଖେଇଲ। ବାପରେ, ଇଏ
ଇଏ କିନ୍ତୁ ଦାନ୍ତ କଳା ହେଇଛି।
ମାଡ଼ ଚାଲିଲା, ମାଡ଼।
ମା ଶୁଣ, ଶୁଣ।
ନାଇଁ ନାଇଁ, ଶୁଣ।
ମା, ମା ଶୁଣୁ, ଗଣେଶ ତ ତା ମୋବାଇଲରେ ତା ତ ଦାନ୍ତ ଯେତିକି ଭାଙ୍ଗିଛି ସବୁଆଡେ ଫଟୋଟା ଆଖିରେ।
ଶୁଣ, କେ ମାଡ଼ ହୁଅନି, ଶୁଣ। ଏଇ ଚୁପ।
ଫଟୋଟା ଆଖିରେ ପୁରୀ ପଣ୍ଡା, ଚକୁଳିଆ ପଣ୍ଡା, ହରି ପଣ୍ଡା, ପୁଟୁ ଚକି ପଣ୍ଡା।
ଏ କିନ୍ତୁ ପୁଣି ମାଡ଼ ମାଡ଼ ଏମିତି ନାହିଁ।
ମାଡ଼ ଆଜି ବୁବାର।
ବୋବାର। ଦେଖ କେମିତି ଦୁଇ ଭାଇ ଭିତରେ ମାଡ଼ ଚାଲିଛି ତାଙ୍କର। ଆଙ୍କ ମାଡ଼କୁ କେହି ଛଡ଼େଇ ପାରିବେନି। ବାଡ଼ି କେବଳ ଆଣିଲେ ମାଡ଼ ଛାଡ଼ିବ, ନହେଲେ ନାହିଁ। ବେଡ଼ର ଅବସ୍ଥା କେମିତି କରୁଛନ୍ତି।
ଦଦା ଆଇଲେ ମାଡ଼ ଛାଡ଼ିବ ରନିର।
ଦଦା ତ କାଲି ସକାଳେ ଆଇବେ।
ଏଇ ରିଷି, ସେଇଟା ରଖିବା ପାଇଁ ତତେ କହିଥିଲି କି ରେ?
ଆଉ ଜଣେ ଖାଲି ହାତ ଚାଟି ପକଉଛି।
ତାର ହେଲା ପୁରୀ ପଣ୍ଡା।
ହଉ ହଉ, ଶୁଣୁ ରିଆନ, ପୁରୀ ପଣ୍ଡା ହେଲେ ତୁ ଏଇ ଯୋଉ ପୁରୀ ଚକୁଳିଆ ପଣ୍ଡା ନାହିଁ, ଯୋଉ ପୁରୀ ମନ୍ଦିର ବାହାରେ ଯୋଉ ରୁହନ୍ତି, କଣ କହିଲ?
ମୁଁ ଏଇ ନାହିଁ।
ଥାଳ ଧରିକି ନା।
ମୁଁ ଏବେ
ସେ ପୁରୀ ପଣ୍ଡା ଯୋଉ ପେଟ ଦେଖିବ ଆଉ ଚୁଟି ଦେଲା ପରେ ଚୁଟି ଲଗେଇଥିବ, ଶୁଭୁଥିବ, ଟିକା ପୁରା ଚୁଟି ଲଗେଇଥିବ, ହେଇଟା ଛୁତିଟା ମାରିଥିବ ପୁଛାରେ, କହୁଛି ମୁଇଁ ସୁନା ଲଗେଇବି, ସୁନା କି ଆଉ କରିବେ।
ହଉ ଚାଲ, ହୁଅ ଚାଲ, ଆଜି ପଖାଳ ଦିବସ ପାଳନ କରିବା।
ଦେଖାଯାଉଛି କିନ୍ତୁ ମୁଁ ଦେଖା।
ଆଜି ଆମର ପଖାଳ ଦିବସରେ କ'ଣ ଅଛି? ପଖାଳ, ମସଲା ଦେଇକି ଆଳୁ ଭଜା, ଶାଗ, ମଟନ, ମାଛ, ଆମ୍ବୁଲ, ଏଥିରେ ଅଛି ରସୁଣ ଆଉ ଲଙ୍କା। ଏବେ ହେଉଛି ବାଇଗଣ ଭଜା ଆଉ ଦହି ଆଉ ଶାଗ ଖରଡ଼ା। ଏବେ ଏଠି ଆଳୁ କୋବି ଭଜା ଆଉ ଚଟଣି, ଧନିଆ ଚଟଣି। ଆଜି ତ ଏତିକି ଆଇଟମରେ ହିଁ କରିହେଲା, ବେଶୀ କିଛି କରିହେଲାନି।
ଲୁଣ, ଦହି ଖାଆନି।
ରିଦ୍ଧିମା ତ ଦହି ଖାଇବା ପାଇଁ ହେଉଛି, ତା ଦେହଟା ଖରାପ ଅଛି, ଦହି ଦଉନୁ। ଦେଖିଲା ବେଳକୁ ନାନୀ ମୋତେ ଡାକିଲେ ଖାଇବା ପାଇଁ, ସେ ପଳେଇ ଆସିଲା। ଆମେ ଭାବିଲୁ ଛୁଆମାନେ ଶୋଇ ସାରିଲା ପରେ ଖାଇବୁ, କିନ୍ତୁ ଏଇ ଚେମଣି ଶୋଇନି ଆଉ ଦୌଡ଼ି ଆସିଲା ଖାଇବା ପାଇଁ ଆମ ସାଙ୍ଗରେ।
ଜଲ୍ଦି ଜଲ୍ଦି ଖାଇବାକୁ। ହାପି ପଖାଳ ଦିବସ ରିଧି, କହିଦେଲୁ।
ପଖାଳ ଦିବସ।
କ'ଣ କହିଲା? ଆଉ ଥରେ କହିଲୁ।
ଦିବସ ଦିବସ।
ହାପି ବାର୍ଥଡେ କଣ୍ଟା ଦେଖିକି ହାପି ପଖାଳ ଦିବସ କହ। ହାପି କଣ୍ଟାଇ, ତୁ ଖାଆନି ମାଛ, କହ।
Happy birthday to you. Holi Holi.
ତୁ ଯା।
ରିଦ୍ଧିମା ମୋର ଏଠି କ୍ଷୀରି ଖାଉଛି, ତାର ଆଜି କ୍ଷୀରି ଦିବସ। କ୍ଷୀରିଟା କେମିତି ଲାଗୁଛି? ଟେଷ୍ଟି। ଯେଥର ଖାଇବ ଏଥର ଏମିତି କରିବ। ୱାଓ ୱାଓ କହିଦେଲେ ଟିକେ।
ୱାଓ ୱାଓ।
ଆଉ ଥର ହେଇଯାଉ। ବାପରେ, ତୋତେ କ'ଣ ବେଶୀ ଭଲ ଲାଗେ?
କ୍ଷୀରି।
ଆଉ କ'ଣ ଭଲ ଲାଗେ?
ଦହି।
ଦହି, କ୍ଷୀରି ଭଲ ଲାଗେ, ଦହି ଭଲ ଲାଗେ, ଆଉ କ'ଣ ଭଲ ଲାଗେ?
କଦଳୀ।
କଦଳୀ। ଆଉ ପାଠ ପଢିବା ପାଇଁ ନା? ଦେଖୁଛନ୍ତି ତ ରିଦ୍ଧି କେମିତି ହଉଛି। ଆଉ କହ, କହିଦେ ଭିଡ଼ିଓ ଟିକେ।
ୱାଓ ୱାଓ ୱାଓ। ଭିଡ଼ିଓରେ ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବ, ଜଗନ୍ନାଥ।
ସେୟାର କରିବ।
ସେୟାର କରିବ।
କମେଣ୍ଟ କରିବ।
ଆଣ୍ଡ ସାଇ ରୀତି ଭୋଗ ସେୟାର କରିବ।
ଆଉ କ'ଣ କରିବେ?
ଜଗନ୍ନାଥ।
କହିଦେ, କୁନି ଝିଅର
କୁନି ଝିଅର କଥା ରଖିବ।
କଥା ରଖିବ। ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ଆଉ କ'ଣ କରିବ? ରିଦ୍ଧି ପରି କ୍ଷୀରି ଖାଇବ।
ରିଦ୍ଧି ଭଳି କ୍ଷୀରି ଖାଇବ।
ଆଉ ଖୁସିରେ ରହିବ।
ଖୁସିରେ ରହିବ।
ଭଲରେ ରହିବ।
ଭଲରେ ରହିବ।
କହିବ, ମାମାର କହିବି ମୁଣ୍ଡ କାଟିଦେବି।
ମୁଣ୍ଡ କାଟିଦେବି।
କହିବୁ ମାମାର ମୁଣ୍ଡ କାଟିଦେବି। ଆଉ କ'ଣ କହିଲେ ଏବେ ଏଇଟା? କ୍ଷୀରି।
ଦେଖି ଦେଲୁ, ଦେଖି ଆଇଠି ଦେଖି।